ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ସାର ଓ ଖତର ପ୍ରୟୋଗ ପଢ଼ିବା। ପ୍ରଥମେ ଆମେ ଜାଣିବା ଯେ ଆମେ ଯେଉଁ ଉଦ୍ଭିଦ ଏବଂ ପ୍ରାଣୀ ଜମିରେ ପକାଇ ଦିଅନ୍ତି, ମୃତ୍ୟୁ ପରେ ସେମାନଙ୍କ ଶରୀରର ବିଘଟନ ପରେ ସେମାନଙ୍କ ଶରୀରରେ ଥିବା ସମସ୍ତ ପୋଷକ ଆମ ଏ ମୃତ୍ତିକାରେ ମିଶିଥାଏ। କିନ୍ତୁ ଆମେ ବାରମ୍ବାର ଫସଲ କରିବା ଫଳରେ ଏହି ପୋଷକର ପରିମାଣ କମିଯାଇଥାଏ। ବୁଝିହେଲା ତ? ପୋଷକର ପରିମାଣ କମିଯାଇଥାଏ। ଆମେ ଏଇ ପୋଷକକୁ ପୁଣି ଥରେ ମୃତ୍ତିକାକୁ ଯୋଗାଇ ଦିଅନ୍ତି। ବୁଝିହେଲା? ଏହାକୁ ସାର ଓ ଖତର ପ୍ରୟୋଗ କୁହାଯାଏ। ଏ ପୋଷକକୁ ଆମେ କିପରି ଯୋଗାଇଥାଉ ନା ସାର ଓ ଖତର ସାହାଯ୍ୟରେ। ଖତ ଏବଂ ସାର ସାହାଯ୍ୟରେ ଆମେ ଏ ଜମିକୁ ପୋଷକ ପଦାର୍ଥ ପୁଣି ଥରେ ଯୋଗାଇ ଦିଅନ୍ତି। ତ ଏହାକୁ ଖତର ପ୍ରୟୋଗ କୁହାଯାଏ। ଏହାର ସଂଜ୍ଞା ଏବେ ଲେଖିଦେବା। କୃତ୍ରିମ ପଦ୍ଧତିରେ ମୃତ୍ତିକାକୁ ପୋଷକ ଦେବାକୁ ସାର ଓ ଖତ ପ୍ରୟୋଗ କୁହାଯାଏ। ବୁଝିହେଲା? ଆମେ ପ୍ରଥମେ ସାର ଖତ ବିଷୟରେ ପଢ଼ିବା, ତାପରେ ସାର ବିଷୟରେ ପଢ଼ିବା। ବୁଝିହେଲା? ପ୍ରଥମେ ଖତ ବିଷୟରେ ପଢ଼ିବା। ତୁମେ ଜାଣିଛ ପିଲାମାନେ, ଖତ କିପରି ପ୍ରସ୍ତୁତ ହୁଏ? ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଏବଂ ଉଦ୍ଭିଦର ଅବଶେଷରୁ ଏହା ପ୍ରସ୍ତୁତି ହୁଏ। ତ ସେଇଟା ଲେଖ। ଦେଖ, ଯେହେତୁ ଏଗୁଡ଼ିକ ପ୍ରାଣୀ ବା ଜୀବ, ପ୍ରାଣୀ ଓ ଉଦ୍ଭିଦର ଅଂଶରୁ ତିଆରି, ଆକୁ ଜୈବିକ ପଦାର୍ଥ କୁହାଯାଏ ଏବଂ ଏହା ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ। ବୁଝିଲା? କିପରି ନା ଆମେ ଗୋଟେ ଜମିରେ ପକାଇଦେବା, ଧୀରେ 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 ସେ ଅଣୁଜୀବମାନେ ବିଘଟନ କରିକିରି ଆକୁ ପ୍ରସ୍ତୁତି କରନ୍ତି ପ୍ରାକୃତିକ ଉପାୟରେ। ତ ୟାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଲେଖ ସେଇଟା। ଏହା ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟ ବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ବୁଝିହେଲା ପ୍ରାକୃତିକ ପଦାର୍ଥ କ'ଣ ପାଇଁ କୁହାଯାଉଛି? ମୁଁ କହିଲି। ତାପରେ ଏହା କେଉଁଠି ପ୍ରସ୍ତୁତ କରାଯାଏ? ଆକୁ ଆମେ ଯେଉଁଠି ପକାଇଦେଲେ ଏ ପ୍ରସ୍ତୁତି ହେବ। ତ ଆକୁ ଲେଖ, ଖତ ଜମିରେ ପ୍ରସ୍ତୁତି ହୁଏ। ବୁଝିହେଲା? ତାପରେ ଦେଖ, ଆମେ ଜାଣିଛେ ଅଣୁଜୀବମାନଙ୍କର ଦ୍ୱାରା ବିଘଟିତ ପରେ ଯେଉଁ ପଦାର୍ଥ ମିଳେ, ସେଥିରେ ପ୍ରଚୁର ପରିମାଣରେ ହ୍ୟୁମସ୍ ଥାଏ। ତ ଲେଖ ସେଇଟା, ଏଥିରେ ପ୍ରଚୁର ପରିମାଣରେ ହ୍ୟୁମସ୍ ଥାଏ। ହ୍ୟୁମସ୍ ଥାଏ, ସେଥିପାଇଁ ଖତର ରଙ୍ଗ କ'ଣ ଥାଏ? କଳା। ବୁଝିଲା? କାହିଁକି ନା ହ୍ୟୁମସ୍ରେ ଅଧିକ କାର୍ବନ ଥାଏ। ବୁଝିଲା? ଦେଖ ପିଲାମାନେ, ଇଏ ଧର ଗୋଟେ ମୃତ୍ତିକାର ଲେୟାର, ଇଏ ଗୋଟେ ମୃତ୍ତିକାର ଲେୟାର। ଦେଖ, ଇଏ ଗୋଟେ ମୃତ୍ତିକାର ଲେୟାର। ଆମେ ଜାଣିଛେ ଏଗୁଡ଼ିକ ବହୁତ ହାଲୁକା। ଦେଖ, ଇଏ ଆମେ ଜମିରେ ଧର ଖତ ପକେଇଛେ। ଏଇ ଖତକୁ ଉଦ୍ଭିଦମାନେ ଯେତେବେଳେ ବ୍ୟବହାର କରି ସାରିବେ, ଦେଖ, ଏଇ ଯେଉଁ ସ୍ଥାନରେ ଛୋଟ ଛୋଟ ଛିଦ୍ର ହେଇଯିବ, ବୁଝିହେଲା? ତ ଏଇ ଛିଦ୍ର ସାହାଯ୍ୟରେ ଗ୍ୟାସ୍ ବିନିମୟ ହେଇପାରିଥାଏ। ତ ସେଇଟା ଲେଖ। ଏହା ମୃତ୍ତିକାକୁ ଛିଦ୍ର କରି ଗ୍ୟାସ୍ ବିନିମୟରେ ସାହାଯ୍ୟ କରେ। ବୁଝିହେଲା? ଯେହେତୁ ଇଏ ହାଲୁକା ଏବଂ ଛିଦ୍ରଯୁକ୍ତ, ଏହା ଜଳ ଧାରଣା କ୍ଷମତା ବୃଦ୍ଧି କରେ। ବୁଝିହେଲା? ଏବଂ ଏହା ମୃତ୍ତିକାକୁ ଉର୍ବର କରାଏ। ମୃତ୍ତିକାକୁ ଉର୍ବର କିପରି କରେ ନା, ଯେହେତୁ ଇଏ ହାଲୁକା, ଅଣୁଜୀବମାନଙ୍କୁ ବୃଦ୍ଧିରେ ଏହା ସାହାଯ୍ୟ କରେ। ଆଉ ମୃତ୍ତିକାରେ ଅଣୁଜୀବମାନେ ବୃଦ୍ଧି ପାଇଲେ ତ ମୃତ୍ତିକାକୁ ସେମାନେ ଉର୍ବର କରାନ୍ତି। ବୁଝିହେଲା ପିଲାମାନେ? ତୁମେ ଏବେ ପଚାରିବ, ସାର୍, ଏ ଖତର ତ ବହୁତ ଭଲ ଗୁଣ ଅଛି, କାହିଁକି ଆମେ ଖତ ଅଧିକ ୟୁଜ୍ ନ କରିକିରି ଆମେ ସାର ବ୍ୟବହାର କରୁଛେ? ସାର ବ୍ୟବହାର କରୁଛେ, ବୁଝିହେଲା? ତ କାହିଁକି ଆମେ ଖତର ବ୍ୟବହାର କରୁନେ, ପ୍ରଥମେ ପଏଣ୍ଟ ଲେଖ, ବୁଝ। ଦେଖ, ଆମେ ଗହମ ଚାଷ କରୁଛେ। ଆମେ ଗହମକୁ ଡାଇରେକ୍ଟ ଖାଇପାରୁଛେ କି? ପ୍ରଥମେ ଗହମରୁ ଅଟା କରୁଛେ, ଅଟାରୁ ରୁଟି କରୁଛେ, ତାପରେ ଆମେ ଯାଇକରି ରୁଟିକି ଖାଉଛେ। ସେହିପରି ଏଇ ସାରରେ ଥିବା ହ୍ୟୁମସ୍, ଏଇ ହ୍ୟୁମସ୍କୁ ଉଦ୍ଭିଦ ଡାଇରେକ୍ଟଲି ଗ୍ରହଣ କରିପାରେ ନାହିଁ। ଏଇ ହ୍ୟୁମସ୍କୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିଦିଅନ୍ତି ଅଣୁଜୀବମାନେ, ତାପରେ ଏଇ ଛୋଟ ଖଣ୍ଡକୁ ଉଦ୍ଭିଦ ଗ୍ରହଣ କରେ। ବୁଝିହେଲା? ତା ମାନେ ଆମେ ଖତ ପକାଇଥିବା ଆମ ଉଦ୍ଭିଦକୁ ବଢ଼ିବା ପାଇଁ, କିନ୍ତୁ ଏ ଉଦ୍ଭିଦ ଏ ପୋଷକକୁ ଗ୍ରହଣ କରିବା ପାଇଁ ଅଧିକ ସମୟ ନିଏ। ବୁଝିହେଲା? ମାନେ ସାଙ୍ଗେ ସାଙ୍ଗେ ନେଇପାରେନି। ଆମେ ଖତ ପକାଇଲେ ଉଦ୍ଭିଦ ତାକୁ ଗ୍ରହଣ କରିପାରିବନି, କିଛି ଦିନ ପରେ। ତ ସେଇଟା ଲେଖ, ଖତରୁ ପୋଷକ ପଦାର୍ଥ ପାଇବା ପାଇଁ ଉଦ୍ଭିଦକୁ ଅଧିକ ସମୟ ଲାଗେ। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟ କ'ଣ ଦେଖ ପିଲାମାନେ, ଆମେ ଜାଣିଛେ ଖତରେ କ'ଣ ହ୍ୟୁମସ୍ ଅଛି। ହ୍ୟୁମସ୍ ଏବଂ ହ୍ୟୁମସ୍ରେ ଆମେ ଜାଣିଛେ ପ୍ରଚୁର ପରିମାଣରେ କାର୍ବନ ଥାଏ। ବୁଝିହେଲା? କିନ୍ତୁ ଆମର ଗୋଟେ ଉଦ୍ଭିଦର ବିକାଶ ପାଇଁ ଆମର ମୁଖ୍ୟ ଉତ୍ପାଦନ ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନ କ'ଣ କରେ ନା, ଯବକ୍ଷାରଜାନ ଉଦ୍ଭିଦର ପତ୍ରକୁ ବିକାଶ କରାଏ।
ଦେଖ, ତୁମେ ଦେଖିଥିବ ଜମିରେ ଯେତେବେଳେ ଧାନ ଫସଲ ହୁଏ, ପତ୍ର ଯେତେବେଳେ ଧୂସରିଆ ପଡ଼ି ଆସିଥାଏ, ଆମେ ସାର ପ୍ରୟୋଗ କଲା ପରେ ତା'ର ପତ୍ର ସବୁଜ ହେଇଯାଏ। କାହିଁକି ନା ଏ ଯବକ୍ଷାରଜାନ ସେ ପତ୍ରର ବିକାଶ କରିବା ପାଇଁ ସାହାଯ୍ୟ କରେ ଏବଂ କ୍ଲୋରୋଫିଲ୍ ଗୋଟେ ଅଛି, ପତ୍ରରେ ଥାଏ, ସେ କ୍ଲୋରୋଫିଲ୍କୁ ବଢ଼ାଏ। ଯେଉଁ କ୍ଲୋରୋଫିଲ୍ କି ଖାଦ୍ୟ କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତି ପାଇଁ ସାହାଯ୍ୟ କରେ। ଏଇଟା ତୁମେ ଅଧିକ କ୍ଲାସ୍ରେ ପଢ଼ିବ। ତାପରେ ଫସ୍ଫରସ୍। ଫସ୍ଫରସ୍ କ'ଣ କରେ ନା ଇଏ ଚେରକୁ ବୃଦ୍ଧି କରେ। ତାପରେ ପୋଟାସିୟମ୍। ପୋଟାସିୟମ୍ କରେ ନା ଗଛକୁ ଷ୍ଟ୍ରଙ୍ଗ ବନାଏ, ଷ୍ଟ୍ରଙ୍ଗ କରେ। ବୁଝିହେଲା? ଶକ୍ତ, ଷ୍ଟ୍ରଙ୍ଗ ବନାଏ। ଦେଖ, ଆମର ଉଦ୍ଭିଦ ପାଇଁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଏ ତିନିଟା ଏକ ମୁଖ୍ୟ। କିନ୍ତୁ ଆମ ଖତରେ କ'ଣ ଅଛି? ହ୍ୟୁମସ୍। ହ୍ୟୁମସ୍ରେ ପ୍ରଚୁର ପରିମାଣରେ କାର୍ବନ। କାର୍ବନ ଆମର ଏତେ ଆବଶ୍ୟକ ନାହିଁ। ଆବଶ୍ୟକ ମୁଖ୍ୟ ଉତ୍ପାଦନ କ'ଣ ନା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍। ତ ସେଇଟା ଲେଖ, ଖତରେ ପୋଷକ କମ୍ ପରିମାଣରେ ଥାଏ। ବୁଝିହେଲା? ତ ଯେଉଁ ଗୁଡ଼ିକ ଆମର ଆବଶ୍ୟକ ସେଗୁଡ଼ିକ ଖତରେ ନଥାଏ, ବହୁତ କମ୍ ପରିମାଣରେ ଥାଏ। ତ ସେଥିପାଇଁ ଆମେ ଖତକୁ ଅଧିକ ପରିମାଣରେ ବ୍ୟବହାର ନ କରି ଆମେ କ'ଣ କରୁଛେ? ସାରର ପ୍ରୟୋଗ କରୁଛେ। ସାର କ'ଣ ଏବେ ପଢ଼ିବା। ସାର କ'ଣ ନା ଏକ ଅଜୈବିକ ଲବଣ। ଅଜୈବିକ ଲବଣ, ଇଏ ଜୈବିକ ନୁହେଁ, କେଉଁ ଜୀବରୁ ସୃଷ୍ଟି ହୁଏନି। ଏଗୁଡ଼ିକୁ ଆମେ ରାସାୟନିକ ପଦ୍ଧତିରେ ତିଆରି କରନ୍ତି କାରଖାନାରେ। ବୁଝିଲା? ଇଏ ଅଜୈବିକ ଲବଣ, ଏହା କାରଖାନାରେ ପ୍ରସ୍ତୁତି ହୁଏ। ବୁଝିଲା? ଯେହେତୁ କାରଖାନାରେ ପ୍ରସ୍ତୁତ ହୁଏ ଆଉ ଆମେ ନିଜେ କରନ୍ତି, ଆମେ କ'ଣ କରନ୍ତି ନା ଉଦ୍ଭିଦର ଯେଉଁ ପୋଷକ ଆବଶ୍ୟକ ଆମେ ସେଇଟାକୁ ଭରପୁର ପରିମାଣରେ ରଖିଥାନ୍ତି। ବୁଝିହେଲା? ତ ଲେଖ, ଏଥିରେ ପୋଷକ ପରିମାଣ ଅଧିକ ଥାଏ। କ'ଣ କ'ଣ ପୋଷକ ପରିମାଣ ନା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍। ଯେଉଁଟା ଆମର ଅଧିକ ଦରକାର, ଆମେ ସେଇଟା ପ୍ରଚୁର ପରିମାଣରେ ସାରରେ ମିଳିଥାଏ। ତାପରେ ଏ ସାର ଆମ ଜଳରେ ଦ୍ରବଣୀୟ, ଜଳରେ କମ୍ ସମୟରେ ଭିତରେ ମିଶିଯାଏ। ଯେହେତୁ କମ୍ ସମୟ ଭିତରେ ଜଳରେ ମିଶିଯାଏ, ଏ ଜଳକୁ ଚେର ସାହାଯ୍ୟରେ ଉଦ୍ଭିଦ ଗ୍ରହଣ କରେ, ତ ସାର ମଧ୍ୟ ଉଦ୍ଭିଦ ସହଜରେ ଗ୍ରହଣ କରିପାରିବ। ବୁଝିଲା? ଏହା ଜଳରେ ଦ୍ରବଣୀୟ, ଏହା ଉଦ୍ଭିଦ ସହଜରେ ଗ୍ରହଣ କରିପାରେ। ବୁଝିଲା? ସେଥିରେ କ'ଣ ଅଧିକ ସମୟ ଲାଗୁଥିଲା, ଏଠି କମ୍ ସମୟରେ ସହଜରେ ଗ୍ରହଣ କରିପାରୁଛି। ବୁଝିଲା? ଏବେ ସାରର କେତେଟା ଉଦାହରଣ ଆମେ ଲେଖିବା। ଉଦାହରଣ କ'ଣ ନା urea, super phosphate. Paradip phosphate limited ଜାଣିଛ ତ? ସେଠି ସୁପର ଫସ୍ଫେଟ୍ ତିଆରି ହୁଏ। ପଟାସ, ତାପରେ ୟୁରିଆ, ଗ୍ରୁମର, ଏମିତି କିଛି ଅଛି। ଆଉ ଦେଖ ପିଲାମାନେ, ଯଦି ଆମେ ସାରକୁ ଅଧିକ ମାତ୍ରାରେ ବ୍ୟବହାର କରିବା କ'ଣ ହେବ ନା, ଆମେ ଜାଣିଛେ ସାରଟା କ'ଣ ନା ଏକ ପ୍ରକାର ଲବଣ। ତ ଏହା କ'ଣ କରିବ ନା ମୃତ୍ତିକାର pH ଭାଲୁକୁ ବଢ଼େଇ ଦେବ, ବୁଝିଲା? ଯାହାଫଳରେ ଅଣୁଜୀବମାନେ ବାସ କରିପାରନ୍ତି ନାହିଁ। ଅଣୁଜୀବମାନେ ବାସ କରିପାରନ୍ତି ନାହିଁ। ତ ବାସ ନ କରିପାରିଲେ କ'ଣ ହେବ ନା ମୃତ୍ତିକା ଉର୍ବରତା କମିଯାଏ, ବୁଝିଲା? ସେଥିପାଇଁ ଆମେ ସାରକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ବ୍ୟବହାର କରିବା ଉଚିତ। ଯଦି ଅଧିକ ବ୍ୟବହାର କରିବା, ଉର୍ବରତା କମିଯିବ, ଉର୍ବରତା କମିଯିବ। ଯଦି କମ୍ ବ୍ୟବହାର କରିବା, ଉଦ୍ଭିଦର ବିକାଶ ମଧ୍ୟ ହେବନି, ବିକାଶ ବି ହେବନି, ବୃଦ୍ଧି ମଧ୍ୟ ହେବନି, ବୁଝିଲା? ସାର ଏବଂ ଖତର ପରେ ବି ଆମେ ଜମିରେ କିଛି ପରିମାଣରେ ପୋଷକ ପଦାର୍ଥ ବୃଦ୍ଧି କରିବା କିପରି ନା ଫସଲର ପର୍ଯ୍ୟାୟ। ଦେଖ, ଫସଲର ପର୍ଯ୍ୟାୟ ବ୍ୟବହାର କରି ଆମେ ମୃତ୍ତିକାରେ ମଧ୍ୟ ପୋଷକ ପଦାର୍ଥ ବୃଦ୍ଧି କରିପାରିବା। ଫସଲର ପର୍ଯ୍ୟାୟ କ'ଣ ନା ସମାନ ଫସଲ ବାରମ୍ବାର ନ କରି ଗୋଟେ ଫସଲ ପରେ ଆଉ ଗୋଟେ ଫସଲ କରିବା, ବୁଝିଲା? ତ ଏଇଟାକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ଯବକ୍ଷାରଜାନ ବିବର୍ଦ୍ଧନ ବୁଝିବା। ଯବକ୍ଷାରଜାନ ବିବର୍ଦ୍ଧନ, ଯବକ୍ଷାରଜାନ ବିବର୍ଦ୍ଧନ। ଦେଖ ପିଲାମାନେ, ଆମେ ଜାଣିଛେ ଆମ ବାୟୁମଣ୍ଡଳରେ 70%, 78% ଯବକ୍ଷାରଜାନ ରହିଛି। ତ ଯଦି ଉଦ୍ଭିଦର ଯବକ୍ଷାରଜାନ ଆବଶ୍ୟକ, ସେ ତ ବାୟୁମଣ୍ଡଳରୁ ଗ୍ରହଣ କରିବା କଥା, କାହିଁ ଗ୍ରହଣ କରୁନି ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଆମ ଉଦ୍ଭିଦ ତାକୁ ବ୍ୟବହାର ଉପଯୋଗୀ କରିପାରିବ ନାହିଁ, ବୁଝିଲା? ସେଥିପାଇଁ କିଛି ଡାଲି ଜାତୀୟ ଉଦ୍ଭିଦ ଅଛନ୍ତି, ଦେଖିଥିବ ସେମାନଙ୍କ ଚେରରେ କିଛି ପିଣ୍ଡକ ଥାଏ, ଏମିତି ଗୋଲ ଗୋଲ ଥାଏ ପିଣ୍ଡକ। ଏହି ପିଣ୍ଡକ ମଧ୍ୟରେ ବ୍ୟାକ୍ଟେରିଆ ଥାନ୍ତି। କେଉଁ ବ୍ୟାକ୍ଟେରିଆ ନା ରାଇଜୋବିୟମ୍, ରାଇବୋଜିୟମ୍। ଏ ରାଇବୋଜିୟମ୍ ବ୍ୟାକ୍ଟେରିଆ କ'ଣ କରନ୍ତି ନା ଏ ଯେଉଁ ବାୟୁମଣ୍ଡଳରେ ଥାଏ ଯବକ୍ଷାରଜାନ, ଏ ଯବକ୍ଷାରଜାନକୁ ଗ୍ରହଣ କରିକିରି ଏ ଉଦ୍ଭିଦର ବ୍ୟବହାର ଉପଯୋଗୀ ବନେଇ ଦିଅନ୍ତି। କ'ଣ କରନ୍ତି ନା ଯବକ୍ଷାରଜାନର ଯୌଗିକ ସୃଷ୍ଟି କରିଦିଅନ୍ତି, ଯବକ୍ଷାରଜାନର ଯୌଗିକ ସୃଷ୍ଟି କରନ୍ତି, ଯାହାକୁ ଆମେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ କୁହନ୍ତି। ଯବକ୍ଷାରଜାନର ଯୌଗିକ ନାଁ କ'ଣ? ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍। ତ ଇଏ ଯବକ୍ଷାରଜାନରୁ ରାଇବୋଜିୟମ୍ ବ୍ୟାକ୍ଟେରିଆ ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ ସୃଷ୍ଟି କରେ। ତ ଏଇ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍କୁ ଉଦ୍ଭିଦ ବ୍ୟବହାର କରେ, ବୁଝିହେଲା? ତାର ଯେତିକି ଆବଶ୍ୟକ ଅନୁସାରେ ଉଦ୍ଭିଦ ବ୍ୟବହାର କରିବ, ବାକି ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍କୁ ମୃତ୍ତିକାରେ ମିଶାଇ ଦେବ, ବୁଝିହେଲା? ତ ଯାହାଫଳରେ ମୃତ୍ତିକାରେ ଯବକ୍ଷାରଜାନର ପରିମାଣ ବୃଦ୍ଧି ପାଇବ, ବୁଝିହେଲା? ତ ଦେଖ, ଫସଲ ପର୍ଯ୍ୟାୟ କ'ଣ ନା ଆମେ ଜମିରେ ପ୍ରଥମେ ଏକ ପ୍ରକାର ଉଦ୍ଭିଦ ଚାଷ କରିବା, ଯିଏକି ଯବକ୍ଷାରଜାନର ଆବଶ୍ୟକତା ଅଧିକ କରୁଥିବ, ବୁଝିହେଲା? ଯବକ୍ଷାରଜାନର ଆବଶ୍ୟକତା ଅଧିକ ଥିବ, ଯବକ୍ଷାରଜାନର ଆବଶ୍ୟକତା ଅଧିକ ଥିବ। ତାପରେ ଆମେ ଗୋଟେ ଡାଲି ଜାତୀୟ ଉଦ୍ଭିଦକୁ ଫସଲ କରିବା, ଯାହାଫଳରେ ମୃତ୍ତିକାରେ ଯେଉଁ ଯବକ୍ଷାରଜାନ କମିଯାଇଥିବ, ଇଏ ଡାଲି ଜାତୀୟ ଉଦ୍ଭିଦ କ'ଣ କରିବ ନା ଯବକ୍ଷାରଜାନର ପରିମାଣ ବୃଦ୍ଧି କରିପାରିବ। ବୁଝିହେଲା? ପ୍ରଥମେ ଧର ଆମେ ଧାନ ଚାଷ କରିବା। ଧାନ ଯବକ୍ଷାରଜାନକୁ ଗ୍ରହଣ କରିନେଲା, ତ ଯବକ୍ଷାରଜାନର ପରିମାଣ ମୃତ୍ତିକାରେ କମିଯାଇଥିବ। ସେହି ସମୟରେ ଆମେ ଡାଲି ଜାତୀୟ ଉଦ୍ଭିଦକୁ ଆମେ ଫସଲ କରିବା, ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ପୁଣି କ'ଣ କରିବ ନା ମୃତ୍ତିକାରେ ଯବକ୍ଷାରଜାନର ପରିମାଣକୁ ବୃଦ୍ଧି କରିପାରିବ। ବୁଝିହେଲା? ତ ଏବେ ମୃତ୍ତିକା ପର୍ଯ୍ୟାୟର ସଂଜ୍ଞା ଲେଖିବା। କ'ଣ? ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଏହା ଫଳରେ କ'ଣ ହୁଏ ନା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ବୁଝିହେଲା? ତ ଆଜି ସାର ଓ ଖତ ପ୍ରୟୋଗ କ୍ଲାସ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜଳସେଚନ। ଧନ୍ୟବାଦ।